ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ପୁଣି ଲଘୁଚାପ ଘାରୁଛି ବନ୍ୟା ଭୟ। ଚାରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବୃଦ୍ଧି ପାଇପାରେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଜଳସ୍ତର। ଏପଟେ ଉବୁଟୁବୁ ହୀରାକୁଦ ଛୁଇଁଲା ମ୍ୟାଜିକ୍ ନମ୍ବର। 7ରୁ 11 ବର୍ଷ ପିଲାଙ୍କ ଉପରେ ହେବ କୋଭାଭ୍ୟାକ୍ସ ଟିକାର ପରୀକ୍ଷା। ଭାରତରେ ସିରମ୍ ଇନଷ୍ଟିଚ୍ୟୁଟକୁ ମିଳିଲା ଅନୁମତି। ପୂର୍ବରୁ କୋଭାକ୍ସିନ୍ ଓ ଜିକୋଭ-ଡିକୁ ଦିଆଯାଇଥିଲା ସିଗ୍ନାଲ। ଢେଙ୍କାନାଳ ଜାତୀୟ ରାଜପଥରେ 32 ଟିକିଆ ହାତୀପଲ, ଦୁଇ ପାଖରେ ଅଟକିଲା ଶହ ଶହ ଗାଡ଼ି। ସେପଟେ ନବରଙ୍ଗପୁର ରାଇଘର ବ୍ଲକରେ ବୁଲୁଛନ୍ତି ହାତୀପଲ, ରାତି ସାରା ଲୋକେ ଉଜାଗର। କାଲି ପିପିଲି ଉପନିର୍ବାଚନ, ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। 348 ବୁଥ, 201 ସମ୍ବେଦନଶୀଳ। ନିୟୋଜିତ ହେବେ 2200 ପୋଲିଂ କର୍ମଚାରୀ। ସୁରକ୍ଷାରେ 2000 ପୋଲିସ ଓ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ଏବଂ ଆଇପିଏଲ୍ ଇତିହାସରେ ପ୍ରଥମ ସମାନ ସମୟରେ ହେବ ଦୁଇଟି ମ୍ୟାଚ୍। ଅକ୍ଟୋବର 8ରେ ଖେଳାଯିବ ଶେଷ ଦୁଇଟି ଲିଗ୍। ଗୋଟିଏ ସମୟରେ ମୁହାଁମୁହିଁ ହେବେ ଚାରି ଟିମ୍। ଆଶା ବିସ୍ତୃତ ଖବରକୁ। ବଙ୍ଗୋପସାଗରରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ। ଏହା ଅଧିକ ଘନୀଭୂତ ହୋଇ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। ଏହି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଦ୍ୱାରା ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ସ୍ଥିତି ଉପୁଜିପାରେ। ଭୋଗରାଇ, ବାଲିଆପାଳ, ବାଲେଶ୍ୱର, ବସ୍ତା ଭଳି ତଳି ଇଲାକାକୁ ବିପଦ ରହିଛି। ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ମଧ୍ୟ ଲଘୁଚାପ ଜନିତ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ବି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବ। 30 ତାରିଖ ଯାଏ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଉତ୍ତର ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ପାଖାପାଖି ରହିଛି ଲଘୁଚାପ ପ୍ରକ୍ରିୟା। ଯାହା ଆକଳନ କରାଯାଉଛି, ଆସନ୍ତା 2-3 ଦିନ ଭିତରେ ପ୍ରବଳ ବର୍ଷା ହେବ। ବେଶୀ ବର୍ଷା ହେବ ଉତ୍ତର ଓଡ଼ିଶାରେ। ଏବଂ ଆପଣ ଜାଣିଥିବେ, ଏହା ଭିତରେ 3ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରୁ ଦେଖିବେ ଆପଣଙ୍କର ପ୍ରବଳ ବର୍ଷାରେ ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା ଜଳସ୍ତର ବଢିବ ନିଶ୍ଚିନ୍ତ ଭାବରେ। ଆଉ ତଳିଆ ଅଞ୍ଚଳରେ ପାଣି ପଶିବାର ମଧ୍ୟ ଆଶଙ୍କା ରହିଛି, ତାକୁ ଏଡ଼ାଇ ଯାଇ ନପାରେ। ଆଉ ଆପଣଙ୍କର ଏପଟେ ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ଲାଗି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡା ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉଗୁଡାକ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା ମଧ୍ୟ ମାନେ ତୁହାକୁ ତୁହା ବର୍ଷା ହବାର ସମ୍ଭାବନା ରହିଛି। ଆଉ ଗୁରୁବାର ଅନେକ ଜାଗାରେ ବର୍ଷା ହବ। ଆଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳ ବର୍ଷା ହବାର ମଧ୍ୟ ସମ୍ଭାବନା ରହିଛି। ସବୁଠାରୁ ବଡ଼ କଥା ହେଲା, ଏଠି ଆପଣଙ୍କର ଏଇ ଲଘୁଚାପ ମଙ୍ଗଳବାର ରାତିରେ ଘନୀଭୂତ ହୋଇ ସେ ଆଗକୁ ଯାଉଛି ଏବଂ ଏହା ପ୍ରଭାବରେ ଉପକୂଳ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଆଜି ତ ହେଲା ଆପଣଙ୍କର 29 ତାରିଖ, 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ପ୍ରାୟ ସପ୍ତାହେ ବର୍ଷା ହବାର ସମ୍ଭାବନା ରହିଛି। ତେଣୁ ଏଇ ଯୋଉ ଲଘୁଚାପଟି ସୃଷ୍ଟି ହେଇଛି, ଆ ପାଇଁ ଆମେ ଦେଖିବେ ସୁବର୍ଣ୍ଣରେଖା ଜଳସ୍ତର ତ ଆପଣ ରାଜଘାଟଠାରେ ସତର୍କ ସୂଚନା ଠାରୁ 3 ମିଟର ତଳେ ରହିଥିବା ବେଳେ ଏଇ ଯୋଉ ବର୍ଷା ହଉଛି, ଏଥିରେ ମଧ୍ୟ ବନ୍ୟା ଆସିବାର ଆଶଙ୍କା ରହିଛି। ଆଉ ବୁଢ଼ାବଳଙ୍ଗର ଜଳସ୍ତର ଯଥେଷ୍ଟ ତଳେ ଥିଲେ ବି 2-3 ଦିନ ଲଗାଣ ବର୍ଷାରେ ମଧ୍ୟ ବର୍ଷା ବନ୍ୟା ହବାକୁ ଆମେ ଆକଳନ କରାଯାଇପାରେ। ଏଇ 2-3 ଦିନ ଯୋଉ ଲଗାଣ ବର୍ଷା ହବ, ସେଥିରେ ବୁଢ଼ାବଳଙ୍ଗ ଆପଣଙ୍କ ସୁବର୍ଣ୍ଣରେଖା ଜଳସ୍ତର ନିଶ୍ଚିନ୍ତ ଭାବରେ ବଢିବ। ଆଉ ତା ଛଡା ମଧ୍ୟ ଯାହା ଆକଳନ କରାଯାଇପାରେ, 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। 30 ତାରିଖ, ଆଜି ତ 29, 30 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମାନେ ଅଶାନ୍ତ ରହିବ। ତେଣୁ ତା ଭିତରକୁ ମତ୍ସ୍ୟଜୀବୀ ମାନଙ୍କୁ ଯିବାକୁ ମଧ୍ୟ ସରକାର ତାଙ୍କୁ ଅନୁମତି ଦେଇନାହାନ୍ତି। ଆଉ ଇଏ ଗୋଟେ ଘୂର୍ଣ୍ଣିବଳୟ ଯୋଉଟା କି ପ୍ରବଳ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ପବନର ଆକଳନ ଏତେ କରାଯାଇନି। 40ରୁ 50 କିଲୋମିଟର ଭିତରେ ପବନ ଆକଳନ କରାଯାଇଛି।
ଉବୁଟୁବୁ ହୀରାକୁଦ। ହୀରାକୁଦରେ ମ୍ୟାଜିକ୍ ନମ୍ବର ଛୁଇଁଲା ଜଳସ୍ତର। ଚଳିତ ବର୍ଷ ପ୍ରଥମ କରି ହୀରାକୁଦ ଜଳସ୍ତର ସର୍ବୋଚ୍ଚ ସୀମା ଛୁଇଁଛି। ଗତକାଲି ଦିନ 3ଟା ପରେ ଜଳସ୍ତର ମ୍ୟାଜିକ୍ ନମ୍ବର 630 ଫୁଟ ଛୁଇଁଛି। ରାତି 9ଟା ସୁଦ୍ଧା ଜଳଭଣ୍ଡାରକୁ 46,833 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମ ପରିମାଣର ଜଳ ନିଷ୍କାସିତ ହେଉଛି। ଚଳିତ ବର୍ଷ ସେପ୍ଟେମ୍ବର 1 ଯାଏ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ହୀରାକୁଦ ବନ୍ଧ ଭରିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ତେବେ 11 ତାରିଖ ପରେ ଲଗାତାର ଦୁଇ ଦୁଇଟି ଲଘୁଚାପ ଯୋଗୁଁ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଏକକାଳୀନ 26ଟି ଗେଟ୍ ଖୋଲି ଜଳ ନିଷ୍କାସନ କରିବାକୁ ପଡ଼ିଥିଲା। ଆଗକୁ ମୌସୁମୀ ଅବଧି ସରିବାକୁ ବସିଥିବା ବେଳେ ରୁଲ୍ ଅଫ୍ ଅନୁଯାୟୀ ସେପ୍ଟେମ୍ବର ଶେଷ ସୁଦ୍ଧା ଜଳସ୍ତରକୁ ସର୍ବୋଚ୍ଚ ସ୍ତରରେ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ 630 ଯେଉଁ ମ୍ୟାଜିକ୍ ନମ୍ବର ଡ୍ୟାମ୍ର ରହିଛି, ଜଳସ୍ତର 630 ଫୁଟ ବର୍ତ୍ତମାନ ଛୁଇଁଛି। ଶ୍ରବଣ।
ହଁ, ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 630 ଫୁଟକୁ ଛୁଇଁ ସାରିଛି ଏବଂ ତାଜା ଅପଡେଟ୍ ହେଲା, ହୀରାକୁଦ ଜଳଭଣ୍ଡାର ପୂର୍ବରୁ ଗୋଟିଏ ଗେଟ୍ ଖୋଲିଥିଲା, ଏବେ ପୁଣି ଆଉ ଗୋଟିଏ ଗେଟ୍ ଖୋଲିଛି, ମାନେ 630 ଫୁଟ ରହିଛି ଏବଂ ହୀରାକୁଦ ଜଳଭଣ୍ଡାର ଦୁଇଟି ଗେଟ୍ ଖୋଲିଛି। ଏବଂ ସେଥିରେ ଆଉ ଗୋଟିଏ ମଧ୍ୟ ସୂଚନା ରହିଛି, ପୂର୍ବରୁ ହୀରାକୁଦ ଜଳଭଣ୍ଡାରକୁ 44,178 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ତାହା 46,126 କ୍ୟୁସେକ୍ ପାଣି ବର୍ତ୍ତମାନ ପଶୁଛି। ତ ବର୍ତ୍ତମାନ ଇନଫ୍ଲୋ ଟିକେ ଅଧିକ ବଢିଛି। ତ ଇନଫ୍ଲୋ ଯେତିକି ରହୁଛି, ଆଉଟଫ୍ଲୋ ମଧ୍ୟ ସେତିକି କରାଯାଉଛି। ଯେତିକି ପାଣି ହୀରାକୁଦ ଜଳଭଣ୍ଡାରକୁ ପଶୁଛି, ସେତିକି ପାଣି ନିଷ୍କାସନ ମଧ୍ୟ କରାଯାଉଛି। ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ଯୋଉ ଜଳଭଣ୍ଡାର ଜଳସ୍ତର 630 ଫୁଟକୁ ମେଣ୍ଟେନ କରିବା କଥା, ବର୍ତ୍ତମାନ ସେ ମେଣ୍ଟେନ କରି ଚାଲିବ ହୀରାକୁଦ ଜଳଭଣ୍ଡାର। ତାଠୁ ଯଦି ଅଧିକ ପାଣି ଆସିବ ଜଳଭଣ୍ଡାରକୁ, ତାକୁ ନିଷ୍କାସନ କରାଯିବ। ତ ଏଭଳି ଯଦି ସେପଟେ ଇନଫ୍ଲୋର ମାତ୍ରା ଟିକେ ଯେହେତୁ ଅଧିକ ହେଇଛି, ତ ତୁରନ୍ତ ଆଉ ଗୋଟେ ଗେଟ୍ ଖୋଲି ଦିଆଯାଇଛି ହୀରାକୁଦ ଜଳଭଣ୍ଡାର। ଯେହେତୁ ଆଗକୁ ଲଘୁଚାପ ବର୍ଷା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ 630 ରଖିବେ, ତାଠୁ କମ କରିବେ ନାହିଁ କି ତାଠୁ ଅଧିକ କରିବେ ନାହିଁ। ଏବଂ 630 ଫୁଟ ପାଣି ଯାହା ବି ଅଧିକ ଆସିବ, ସେ ପାଣିକୁ ତୁରନ୍ତ ଛାଡି ଦିଆଯିବ ଗେଟ୍ ମାଧ୍ୟମରେ, ଯାହା ବର୍ତ୍ତମାନ ଗୋଟିଏ ଗେଟ୍ ଖୋଲି ଦିଆଯାଇଛି। ଆଗରୁ ଗୋଟିଏ ଗେଟ୍ ଖୋଲିଥିଲା, ଏବେ ଦିଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ। ଆଗକୁ ମଧ୍ୟ ଯେହେତୁ ପାଣି ଯେମିତି ବଢିବ, ତୁରନ୍ତ ଗେଟ୍ ଖୋଲାଯିବ। ତେଣୁ ବର୍ତ୍ତମାନ ତ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ କୌଣସି ପ୍ରକାର ବର୍ଷା ନାହିଁ। ତଥାପି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସତର୍କ ରହିଛନ୍ତି। ଯଦି କାଁ ଭାଁ ବର୍ଷା
ବିଲକୁଲ ଶ୍ରବଣ, ଆମେ କହିପାରିବା ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସତର୍କତା ଅବଲମ୍ବନ କରିଛନ୍ତି, ସତର୍କ ରହିଛନ୍ତି। ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଆଶଙ୍କା ବି କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ତମାମ ସୂଚନା ଦେଉଥିଲେ ଏ ଦିଗରେ ଆମକୁ। ପିଲାଙ୍କ ପାଇଁ କୋଭାଭ୍ୟାକ୍ସ ଟିକାର ଟ୍ରାଏଲ୍ ପାଇଁ ଅନୁମତି। କୋଭାଭ୍ୟାକ୍ସ ଟିକାର ଟ୍ରାଏଲ୍ ପାଇଁ ଭାରତରେ ସିରମ୍ ଇନଷ୍ଟିଚ୍ୟୁଟକୁ ଏହି ଅନୁମତି ମିଳିଛି। 7ରୁ 11 ବର୍ଷ ଶିଶୁଙ୍କ କ୍ଷେତ୍ରରେ ଟ୍ରାଏଲ୍ ପାଇଁ ଭାରତରେ ଏହା ତୃତୀୟ ଟିକା। ପୂର୍ବରୁ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଓ ଜାଇଡସ୍ କ୍ୟାଡିଲାର ଜିକୋଭ ଡିକୁ ଅନୁମତି ମିଳିଥିଲା। ସିରମ୍ ଇନଷ୍ଟିଚ୍ୟୁଟକୁ କୋଭାଭ୍ୟାକ୍ସର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। 7 ବର୍ଷରୁ 11 ବର୍ଷ ପିଲାଙ୍କ କ୍ଷେତ୍ରରେ ଏହି ଟ୍ରାଏଲ୍ କରାଯିବ। ଆମେରିକୀୟ କମ୍ପାନୀ ନୋଭାଭ୍ୟାକ୍ସର ଭାରତୀୟ ଭର୍ଜନ ହେବ କୋଭାଭ୍ୟାକ୍ସ। ଏହା ପୂର୍ବରୁ ଜୁଲାଇ ମାସରେ 12ରୁ 17 ବର୍ଷ ବୟସ୍କଙ୍କ ପାଇଁ କ୍ଲିନିକାଲ ଟ୍ରାଏଲ୍ ଅନୁମତି ପାଇଥିଲା ସିରମ୍ ଇନଷ୍ଟିଚ୍ୟୁଟ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ରହୁଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଇଏ ଯେଉଁ 7ରୁ 11 ବର୍ଷ ପିଲାଙ୍କ ଉପରେ କୋଭାଭ୍ୟାକ୍ସ ଟିକାର ପରୀକ୍ଷା କରାଯିବ, ନିହାତି ଭାବରେ ଇଏ ଯେଉଁଭଳି ଭାବରେ ଅନୁମତି ମିଳିଛି ସେରମ୍ ଇନଷ୍ଟିଚ୍ୟୁଟକୁ, ନିହାତି ଭାବରେ ଇଏ ଗୋଟିଏ ବଡ଼ ପଦକ୍ଷେପ ରହୁଛି ପିଲାଙ୍କ ଟିକାକରଣ ଦିଗରେ ଆମେ କହିପାରିବା।
ହଁ ଦୀପ୍ତି ମ୍ୟାଡାମ, କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଇଏ ଆମର ଇଣ୍ଡିଆର ଯୋଉ ଭ୍ୟାକ୍ସିନ ପ୍ରୋଗ୍ରାମ ଏତେ ବଢିଆ ଚାଲିଛି, ବିଶ୍ୱରେ ବୋଧେ ସବୁଠୁ ଭଲ। ଆଉ 12ରୁ 17 ବର୍ଷ ପର୍ଯ୍ୟନ୍ତ ଟ୍ରାଏଲ କମ୍ପ୍ଲିଟ ହେଇଗଲେ ସେମାନେ କଭର ହେଇଯିବେ। ଆମେ 18 ବର୍ଷ ଉପରୁ କଭର କରିଦେଇଛୁ। ଏ କୋଭୋଭ୍ୟାକ୍ସ ଆପଣ ଯାହା କହିଲେ, ଏଇଟା ନୋଭାଭ୍ୟାକ୍ସର ଇଣ୍ଡିଆନ ଭର୍ସନ। ଏଇଟା ଗୋଟେ ସବ୍ ୟୁନିଟ ଭ୍ୟାକ୍ସିନ। ଆଉ ଏଇଟା ଯଦି 7ରୁ 11 ବର୍ଷ ପିଲାଙ୍କୁ ଦିଆଯିବ, ତାହେଲେ ସ୍କୁଲ ଗୋଇଂ ପିଲାମାନେ କୁ ଏ ଭ୍ୟାକ୍ସିନଟି ଭଲରେ ମିଳିପାରିବ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ। ତିନି ତିନିଟି ଭ୍ୟାକ୍ସିନ ଯେବେ ଚାଲିବେ, ତାହେଲେ କଭରେଜ ଇଣ୍ଡିଆନ ପପୁଲେସନରେ 7ରୁ 11 ବର୍ଷ ପିଲାମାନଙ୍କ ପାଇଁ ଭ୍ୟାକ୍ସିନେଟେଡ ହେଇଯିବେ।
ହଁ, ପ୍ରଫେସର ମହାପାତ୍ର, ଥାର୍ଡ ୱେଭ୍ କଥା ଯେତେବେଳେ ଆଲୋଚନା ଆମେ କରିଥାଉ, ନିହାତି ଭାବରେ ଇଏ ଥାର୍ଡ ୱେଭ୍ରେ ପିଲାଙ୍କ ପ୍ରତି ଅଧିକ ବିପଦ ଥିବା କଥାଟି ଆମେ ଏଡ଼ାଇ ଦେଇପାରିବା ନାହିଁ। ତେବେ ନିହାତି ଭାବରେ ଇଏ କେଉଁଠି ନା କେଉଁଠି ଆଗାମୀ ଦିନରେ ସହାୟକ ହେବ, ଇଏ ଆଶା ବି ସମସ୍ତଙ୍କର ବର୍ତ୍ତମାନ ରହୁଛି।
ନିଶ୍ଚୟ ଭାବେ, କିନ୍ତୁ ସେଇ ଯୋଉ ପିଲାମାନଙ୍କୁ ହବ ବୋଲି ଇଏ ଗୋଟେ ଆଣ୍ଟିସିପେସନରେ କୁହାଯାଇଥିଲା।
ଆଜ୍ଞା ଆଜ୍ଞା
କାହିଁକି 18 ବର୍ଷରୁ ଉପର ଲୋକ ତ ଭ୍ୟାକ୍ସିନେଟେଡ, ତେଣୁ ପିଲାମାନଙ୍କୁ ହୁଏ।
ହଁ ହଁ
ପିଲାମାନଙ୍କୁ କୋଭିଡ ଯଦି ହବ ତାଙ୍କର ସିମ୍ପଟମ ବେଶୀ ରହେନି ଏବଂ ହେଲେ ବି ଜଲ୍ଦି ଠିକ ହେଇଯାଆନ୍ତି।
ଆଜ୍ଞା ହଁ ହଁ ହଁ
ତାଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥାଏ ଏବଂ ପିଲାମାନଙ୍କୁ ପ୍ରାୟ କୋଭିଡ ହୁଏନି।
ଆଜ୍ଞା
କିନ୍ତୁ ଏବେ ଦେଖାଯାଇଛି ଆମେରିକାରେ ବି ପିଲାମାନେ ବି ଆଫେକ୍ଟେଡ ହଉଛନ୍ତି, କିନ୍ତୁ ସେମାନେ ଠିକ ହେଉଛନ୍ତି, ତାଙ୍କୁ ଆଇସିୟୁ ଦରକାର ନାହିଁ କି ଅକ୍ସିଜେନ ଏତେ ଦରକାର ପଡୁନି, ବହୁତ ରେୟାର କେସରେ ଦରକାର ପଡେ।
ଆଚ୍ଛା
ତା ଛଡା ବି ଯଦି ଆମର ଭ୍ୟାକ୍ସିନେଟେଡ ହେଇଯିବ ତାହେଲେ ୟାକୁ ଆମେ କହିବା सोने पे सुहागा, ଭଲ ଜିନିଷ ହବ।
ହୁଁ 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 ହୁଁ
ଏବଂ ଇଣ୍ଡିଆନ ପପୁଲେସନ ଯୋଉ 7ରୁ 11 ବର୍ଷ ଲୋକ ଯଦି ଭ୍ୟାକ୍ସିନେଟେଡ ହେଇଯିବେ, ଆମେ ମାନେ ପ୍ରାୟ କଭର୍ଡ ହେଇଯିବା। କାହିଁକିନା 5 ବର୍ଷ ପିଲାମାନେ ତ ପ୍ରାୟ ଘରେ ରହୁଛନ୍ତି, ପ୍ୟାରେଣ୍ଟଙ୍କର ଇଏରେ ରହିବେ, କେୟାରରେ, ସେମାନେ ଏତେ ବାହାରକୁ ବାହାରୁନାହାନ୍ତି।
ଆଜ୍ଞା ହଁ ହଁ, ପ୍ୟାରେଣ୍ଟସଙ୍କର ରେସ୍ପନ୍ସିବିଲିଟି ଟିକେ ଏଠି ଅଧିକ ରହୁଛି ନିହାତି ଭାବରେ।
ଏମାନେ ସ୍କୁଲ ଗୋଇଂ ପିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ବିଏଚ୍ୟୁର ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ରାସ୍ତା ଉପରେ ହାତୀପଲ। ଢେଙ୍କାନାଳ ଜିଲ୍ଲା ହଳଦିଆବାହାଳ 55 ନମ୍ବର ଜାତୀୟ ରାଜପଥରେ 32 ଟିକିଆ ହାତୀପଲ। 32 ଟିକିଆ ହାତୀପଲ ରାସ୍ତା ପାର ହେଉଥିବା ବେଳେ କିଛି ସମୟ ପାଇଁ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି ହାତୀପଲ ଗତ କିଛି ଦିନ ହେବ ଆଖପାଖ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି। ଅନ୍ୟପଟେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଢେଙ୍କାନାଳ କଳିଙ୍ଗ ଟିଭି ରିପୋର୍ଟର ଅଥୟ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଥୟ, ବର୍ତ୍ତମାନ କଣ ସ୍ଥିତି ରହୁଛି? ବର୍ତ୍ତମାନ ସେଠାରେ ହାତୀ ପଲ ଏବେ ବି ରହିଛନ୍ତି, ବନ ବିଭାଗ ପକ୍ଷରୁ କଣ ସବୁ ଉଦ୍ୟମ ଜାରି ରହିଛି? ଅଥୟ, ଶୁଣିପାରୁଛନ୍ତି ଆପଣ ମତେ?
ହଁ, ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ହାତୀ ଯାହାକି ବାରମ୍ବାର।
ଆଜ୍ଞା, କୁହନ୍ତୁ ଅଥୟ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ଚେଷ୍ଟା କରୁଛୁ ଅଥୟଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଯେଭଳି ଭାବରେ ଇଏ ହାତୀପଲ ଉତ୍ପାତ ମଚାଇଛନ୍ତି ଢେଙ୍କାନାଳ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥ, ଏଠାରେ ଆପଣ ତମାମ ଭିଜୁଆଲ ବି ଦେଖୁଛନ୍ତି କିଭଳି ଇଏ ହାତୀପଲ ଗୁଡ଼ିକ ରାସ୍ତା ଉପରେ ରହିଛନ୍ତି ଏବଂ ବନ ବିଭାଗ ବର୍ତ୍ତମାନ ସେଠାରେ ପହଞ୍ଚିଛି। ତେବେ ଦୁଇ ପାଖରେ ଶହ ଶହ ଗାଡ଼ି ବି ଅଟକି ରହିଛି ଏଥିପାଇଁ ଏବଂ 32 ଟିକିଆ ଇଏ ହାତୀପଲ, ହାତୀପଲରେ 32ଟି ହାତୀ ଅଛନ୍ତି ଏବଂ ଯେଭଳି ଭାବରେ ଶହ ଶହ ଗାଡ଼ି ମଟର ଯିବା ଆସିବାରେ ଯାତାୟାତରେ ବି ଗୋଟେ ପ୍ରକାରର ବାଧା ଉତ୍ପନ୍ନ ହୋଇଛି। ବନ ବିଭାଗ ସେଠାରେ ପହଞ୍ଚିଛନ୍ତି। ତେବେ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ହାତୀ ଘୋଡ଼ାଇବାରେ ବନ ବିଭାଗ କେତେ ସଫଳ ହେଉଛନ୍ତି ଏବଂ ବହୁତ ସମୟରେ ହାତୀ ଘୋଡ଼ାଇବା ବେଳେ ଅନେକ ଅପ୍ରୀତିକର ପରିସ୍ଥିତି ବି ଆମେ ଦେଖିବାକୁ ସାମ୍ନାକୁ ଆସିଥାଏ। ହାତୀ ଗାଁରେ ହାତୀ ଆତଙ୍କ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାତୀ ଗାଁରେ ଉତ୍ପାତ ମଚାଇଛନ୍ତି ହାତୀପଲ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସମ୍ବଲପୁର ଗାଁ ନିକଟ ଜଙ୍ଗଲ ମଧ୍ୟରେ ହାତୀପଲ ପ୍ରବେଶ କରିଛନ୍ତି। 5 ଏକର ମକା ଫସଲ ଖାଇବା ସହ ଦଳି ଚକଟି ନଷ୍ଟ ମଧ୍ୟ କରିଛନ୍ତି। ରାତି ତମାମ ହାତୀପଲ ଗାଁରେ ରହିବା ପରେ ସକାଳ ସମୟରେ ପୁଣି ଛତିଶଗଡ଼ ଜଙ୍ଗଲକୁ ଫେରି ଯାଇଥିଲେ। ଖବର ପାଇ ରାଇଘର ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ହାତୀଗାଁ ସଂରକ୍ଷିତ ଜଙ୍ଗଲକୁ ଯାଇ ହାତୀପଲଙ୍କ ପାଦଚିହ୍ନ ଦେଖିବା ସହିତ ସେମାନଙ୍କ ଚଲାପଥକୁ ଅନୁସରଣ କରି ଛତିଶଗଡ଼ ସୀମା ଯାଏ ଫେରି ଆସିଛନ୍ତି। ଖେଳ ଖବର ଉପରେ ନଜର ପକାଇବା। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ସମାନ ସମୟରେ ହେବ ଦୁଇଟି ମ୍ୟାଚ୍। ଗୋଟିଏ ସମୟରେ ଚାରିଟି ଟିମ୍ ପରସ୍ପର ସହ ମ୍ୟାଚ୍ ଖେଳିବେ। ଚଳିତ ଆଇପିଏଲ୍ର ଶେଷ ଦୁଇଟି ଲିଗ୍ ମ୍ୟାଚ୍ ସମାନ ସମୟରେ ଖେଳାଯିବ। ୟୁଏଇରେ ଚାଲିଥିବା ଆଇପିଏଲ୍ର 14ତମ ସଂସ୍କରଣରେ ବିସିସିଆଇ ପକ୍ଷରୁ ମ୍ୟାଚ୍ ସମୟ ପରିବର୍ତ୍ତନ କରାଯାଇଛି। ବିସିସିଆଇ ଅନୁଯାୟୀ ଅକ୍ଟୋବର 8 ତାରିଖରେ ଲିଗ୍ ମ୍ୟାଚ୍ର ଶେଷ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ଚାରିଟି ଦଳ। ପୂର୍ବରୁ ଅପରାହ୍ନରେ ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଆରସିବି ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥାନ୍ତା। ହେଲେ ଏବେ ଗୋଟିଏ ସମୟରେ ଦୁଇଟି ମ୍ୟାଚ୍ ଖେଳାଯିବ। ତେବେ ଭାରତୀୟ ଦର୍ଶକଙ୍କ ପାଇଁ ଦୁଇଟି ଯାକ ମ୍ୟାଚ୍ ଦେଖିବାକୁ ବ୍ୟବସ୍ଥା କରାଯିବ ବୋଲି ବିସିସିଆଇ କହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୁତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଆଇପିଏଲ୍ ଇତିହାସରେ ଇଏ ପ୍ରଥମ ଘଟଣା ଆମେ କହିପାରିବା ଯେ ଗୋଟେ ସମୟରେ, ଏକା ସମୟରେ ଦୁଇଟି ମ୍ୟାଚ୍ ଏବଂ ଚାରିଟି ଟିମ୍ ମୁହାଁମୁହିଁ ହେବେ। ଶ୍ରୀଯୁକ୍ତ ବେହେରା, ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଏକ ପ୍ରଥମ ଘଟଣା ଆଇପିଏଲ ଇତିହାସରେ। 2 ବର୍ଷ କ୍ରିକେଟ ଖେଳିବା ଭିତରେ ଆଇପିଏଲ ହେଇଛି, ତା ଭିତରେ ଏଇଟା ଫାର୍ଷ୍ଟ ଇନସିଡେଣ୍ଟ ଯେତେବେଳେ କି ଚାରିଟା ଟିମ୍ ବା ଦିଟା ମ୍ୟାଚ୍ ଗୋଟିଏ ସମୟରେ ଖେଳାଯାଉଛି। ତେଣୁ ଗୋଟେ ଡିଫରେଣ୍ଟ ଇଏ, କିନ୍ତୁ ସେମିତି କିଛି ଏଥିରେ ଅସୁବିଧା ନାହିଁ, କାରଣ ବିଭିନ୍ନ ସମୟରେ ମଧ୍ୟ ଦୁଇଟି ମ୍ୟାଚ୍ ଖେଳାଯାଇଛି, କାରଣ ଅଲଗା ଅଲଗା ଭେନ୍ୟୁରେ ଖେଳାଯାଉଛି, କେବଳ ଟାଇମିଂଟା ସମାନ, କାରଣ ଚାରିଟା ଟିମ୍ ଅଲଗା ଅଲଗା ଭେନ୍ୟୁରେ ଖେଳିବେ ଗୋଟିଏ ସମୟରେ। ତେଣୁ ସେଭଳି କିଛି ଗୋଟେ ବଡ ଇଏ ନୁହଁ। ତେଣୁ ବିସିସିଆଇ ମଧ୍ୟ ସେମାନେ କେମିତି ମ୍ୟାଚ୍ ଗୁଡ଼ିକର ସିଧା ପ୍ରସାରଣ କରାଯାଇପାରିବ, ଲୋକମାନେ କେମିତି ଗୋଟେ ସମୟରେ ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ ବିସିସିଆଇ କରିଛି। ପୂର୍ବରୁ ଯୋଉ ନିର୍ଦ୍ଧାରିତ ହେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ ଆଉ ସନରାଇଜର ହାଇଦ୍ରାବାଦ, ସେମାନେ ଅକ୍ଟୋବର 8ରେ ମାନେ ଖରାବେଳେ ଖେଳିବା କଥା, 3:30 ବେଳେ ଖେଳିବା କଥା, କିନ୍ତୁ ଉଭୟ ଦଳ ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜର ହାଇଦ୍ରାବାଦ ଏବଂ RCB Bangalore versus Delhi Capital, ଉଭୟର ଯୋଉ ଚାରିଟି ଯାକ ଟିମ୍ ଦୁଇଟି ମ୍ୟାଚକୁ ସନ୍ଧ୍ୟା 7:30 ସମୟରେ ଖେଳାଯିବାର ବ୍ୟବସ୍ଥା କରାଯାଇଛି ବୋଲି ବିସିସିଆଇ ତାହା ସୂଚନା ଦେଇଛି।
ଆଜ୍ଞା ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ ବିସିସିଆଇ ପକ୍ଷରୁ ଇଏ ସୂଚନା ଦିଆଯାଇଛି ଏବଂ ଇଏ ଯୋଉ ୱାନ୍ ଟାଇମ୍ କିନ୍ତୁ ଡବଲ ଫାଇଟ୍ ଯୋଉ ହେବ, ବିସିସିଆଇ ପକ୍ଷରୁ ସମସ୍ତ ବ୍ୟବସ୍ଥା ବି କରାଯିବ, ଯେଭଳି ଭାବରେ ଦର୍ଶକଙ୍କୁ ବି ଅନୁମତି ରହିଛି ଗ୍ୟାଲେରୀରେ ବସିକି, ଷ୍ଟାଡିୟମରେ ବସିକି ମ୍ୟାଚ୍ ଦେଖିବାର, ତାଙ୍କ ପାଇଁ କିଭଳି ସୁବିଧା ହେଇପାରିବ ଏବଂ ଦୁଇଟି ଯାକ ମ୍ୟାଚ୍ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ଦୁଇଟି ଯାକ ମ୍ୟାଚ୍ କିଭଳି ଦର୍ଶକ ବିନା ଦ୍ୱିଧା ବିନା ଅସୁବିଧାରେ ଦେଖିପାରିବେ, ସେ ନେଇ ବି ବିସିସିଆଇ ପକ୍ଷରୁ ତମାମ ବ୍ୟବସ୍ଥା ବି କରାଯିବ। ଇଏ ଆଶା ବି କେଉଁଠି ନା କେଉଁଠି ରହୁଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ। ଶ୍ରୀଯୁକ୍ତ ବେହେରା,
ଯେହେତୁ ଗୋଟେ ସମୟରେ ମ୍ୟାଚ୍ ହବ, ତେଣୁ ଆମେ ଟିଭିରେ ଦେଖିଲେ ବି ଆମେ ଏକା ବେଳକେ ଦିଟା ମ୍ୟାଚ୍ ଚେଞ୍ଜ କରିକି ଏକା ବେଳେ ପୁରା କମ୍ପ୍ଲିଟ ମ୍ୟାଚ୍ ଦେଖିପାରିବା ନାହିଁ।
ହଁ
କିନ୍ତୁ ଦର୍ଶକ ଯେହେତୁ ଦୁଇଟି ଅଲଗା ଅଲଗା ଜାଗାରେ ମ୍ୟାଚ୍ ହଉଛି, ଯୋଉମାନେ ଲାଇଭ ଦେଖିବେ ଷ୍ଟାଡିୟମରେ ବସି ଦେଖିବେ, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ।
ହୁଁ ହୁଁ ଆଜ୍ଞା
କିନ୍ତୁ ଯୋଉମାନେ ଚ୍ୟାନେଲ ମାଧ୍ୟମରେ, ଟିଭି ମାଧ୍ୟମରେ ତାର ପ୍ରସାରଣ ଦେଖିବେ, ସେମାନେ ଏକାବେଳେ ଯେହେତୁ ଦିଟା ମ୍ୟାଚ୍ ରହିବ, ନିଶ୍ଚିତ ଭାବରେ ତାର ଅସୁବିଧାର ସେମାନେ ସମ୍ମୁଖୀନ ହେବେ।
ହୁଁ ହୁଁ ହୁଁ
ଯଦିଓ ଦିଟା ଯାକର ଲାଇଭ ଟେଲିକାଷ୍ଟ କରିବା ପାଇଁ ବ୍ୟବସ୍ଥା କରିଛି ବିସିସିଆଇ, କିନ୍ତୁ ଏଇ ଅସୁବିଧାର ନିଶ୍ଚିତ ଭାବରେ ସମ୍ମୁଖୀନ ହେବେ ଦର୍ଶକ ମାନେ, ଯୋଉମାନେ ଘରେ ବସିକି ଖେଳ ଉପଭୋଗ କରୁଛନ୍ତି।
ଆଜ୍ଞା। ଯେଉଁମାନେ ଟେଲିଭିଜନରେ ଦେଖିବେ ନିହାତି ଭାବରେ ସେମାନଙ୍କ ପାଇଁ ଟିକେ ଅସୁବିଧା ଫେସ୍ କରିବେ ସେମାନେ, କାହିଁକି ନା ଗୋଟେ ସମୟରେ ଚ୍ୟାନେଲ ଚେଞ୍ଜ କରିକି ଦେଖିବା ହୁଏତ ଟିକେ ଅସୁବିଧା ଉପୁଜିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ, ତମାମ ଆମ ସହିତ ଆଲୋଚନା ବି କରୁଥିଲେ। ଆସନ୍ତାକାଲି ପିପିଲି ଉପନିର୍ବାଚନ, ଭୋଟର କରିବେ ନେତାଙ୍କ ଭାଗ୍ୟ ପରୀକ୍ଷା। ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ନିର୍ବାଚନ ମଣ୍ଡଳୀରେ ମୋଟ 348ଟି ପୋଲିଂ ବୁଥ୍ ରହିଛି। ସେ ଭିତରୁ 201ଟି ସମ୍ବେଦନଶୀଳ ବୁଥ୍। ଏଥିରେ ୱେବକାଷ୍ଟ କିମ୍ବା ସିସିଟିଭିର ବ୍ୟବସ୍ଥା ରହିଛି। ପ୍ରତି ବୁଥରେ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର ରହିବେ। କୋଭିଡ କଟକଣାରେ ମତଦାନ ହେବ। ନିୟୋଜିତ ହେବେ 2200 ପୋଲିଂ କର୍ମଚାରୀ, 2000 ପୋଲିସ କର୍ମଚାରୀ, 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ। ବୈଷୟିକ ତ୍ରୁଟି ସଜାଡ଼ିବା ପାଇଁ 8 ଜଣ ଇଞ୍ଜିନିୟର ରହିବେ। ଭୋଟରକୁ ମାସ୍କ, ସାନିଟାଇଜର ଓ ଗ୍ଲୋଭ୍ସ ଦିଆଯିବ। ଯେଉଁ ଭୋଟରଙ୍କ ଶରୀରରେ ତାପମାତ୍ରା ଅଧିକ ଥିବ ସେମାନଙ୍କୁ ଚିରକୁଟ ଦିଆଯିବ। ମତଦାନର ଶେଷ 1 ଘଣ୍ଟାରେ ଆସି ସେମାନେ ଭୋଟ ଦେବେ। କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟ ନିଆଯିବ। 20ଟି ଆଦର୍ଶ ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବାକର, ରାତି ପାହିଲେ ଆମେ କହିବା ଯେ ମତଦାନ ରହୁଛି, ତମାମ ବ୍ୟବସ୍ଥା କିଭଳି ଦେଖୁଛନ୍ତି? ପୋଲିଂ ବୁଥରେ କିଭଳି ତମାମ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, କହି ରଖିବା, ଆସନ୍ତାକାଲି ହେଉଛି ପିପିଲି ଉପନିର୍ବାଚନ ପାଇଁ ମତଦାତାମାନେ ସେମାନଙ୍କର ମତଦାନକୁ ସାବ୍ୟସ୍ତ କରିବେ। ଯଦି କହି ରହିବା, ଆଉ ମାତ୍ର 20 ଘଣ୍ଟାର ସମୟ ବାକି ରହିଲା। ବହୁ ପ୍ରତୀକ୍ଷିତ ପିପିଲି ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହେବ। ଏବେ ଆମେ ଅଛୁ ପିପିଲି ହାଟ ବଜାରରେ ଥିବା ମିଶନ ସ୍କୁଲ ପରିସରରେ, ଯୋଉଠିକି ବୁଥ ନମ୍ବର ରହିଛି 187 ଏବଂ ଏଠାରେ ଯୋଉ ଭୋଟରଙ୍କ ସଂଖ୍ୟା ରହିଛି 865, ମହିଳା ଭୋଟରଙ୍କ ସଂଖ୍ୟା 409 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା 456। ତେବେ ଏଠାରେ ଯୋଉ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ସମସ୍ତେ ଆସି ପହଞ୍ଚି ଗଲେଣି। ବାଲାଟ ଯୋଉ ଇଭିଏମ୍ ମେସିନ୍ ମଧ୍ୟ ଆସି ପହଞ୍ଚି ଗଲେଣି। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। କିଭଳି ଭାବରେ ଏଠି ମତଦାନ ହେବ, ଶୃଙ୍ଖଳିତ ହେବ ଏବଂ ଏ ହେଉଛି ଏକ ଆଦର୍ଶ ବୁଥ ଭାବରେ ଆକୁ ଗଠନ କରାଯାଇଛି ଏବଂ ଭୋଟରମାନେ ଏଠାରେ ଭୋଟ ଦେବେ। ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେତେ ପ୍ରସ୍ତୁତ ରହିଛନ୍ତି ଆପଣ, କିଭଳି ପ୍ରସ୍ତୁତ ଚାଲିଛି?
ସାର୍, ଆମର ସବୁ କାଗଜପତ୍ର କାମ ଚାଲିଛି ଏବଂ ଏଠି ଆମେ କାଲି 4ଟାରେ ଆସି ପହଞ୍ଚିଲୁ।
ତାପରେ ଆମେ ଆମର କାଗଜପତ୍ର କାଲି କିଛି କରିଥିଲୁ, ଆଜି ମଧ୍ୟ କରୁଛୁ ଏବଂ ଆମର 12ଟା 1 ସୁଦ୍ଧା କାଗଜପତ୍ର କାମ ସବୁ ସରିଯିବ। ଆମେ ବୁଥଟାକୁ ଠିକ୍ ରେଡ଼ି କରିବୁ ଏବଂ କାଲି ମତଦାନ 5:30ରୁ ମକ୍ ପୋଲ୍ ଷ୍ଟାର୍ଟ ହେବ ଏବଂ 7ଟାରୁ ଆକ୍ଚୁଆଲ୍ ପୋଲ୍ ହେଇକି 6ଟାରେ ପୋଲ୍ ଏଣ୍ଡ ହେବ। ଆଜ୍ଞା ସାର୍।
ଯୋଉ ଭୋଟର ମାନେ ଆସିବେ, ସେମାନଙ୍କୁ ସ୍କାନିଂ କେମିତି କରାଯିବ, ସେମାନେ କୋଭଳି ଭାବରେ ଏଠି ଆସିବେ, ଏଜେଣ୍ଟ କେମିତି ବସିବେ, ସେମାନଙ୍କୁ ଭୋଟ ଦେବା ପାଇଁ କେତେ ଜଣ ଭିତରକୁ ଆସିବେ, କଣ କେମିତି ବ୍ୟବସ୍ଥା ରହିଛି?
ଯେହେତୁ କୋଭିଡ-19 ପାଣ୍ଡାମିକ୍ ସିଚୁଏସନ୍ ପ୍ରିଭେଲ୍ କରିଛି, ତ ଆମକୁ ପ୍ରଶାସନିକ ତରଫରୁ ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଛି। କିଟ୍ ପ୍ୟାକ୍ ଦେଇଛନ୍ତି, ପ୍ଲସ୍ ସାନିଟାଇଜର ଏବଂ ଥର୍ମାଲ ସ୍କ୍ରିନିଂ ଦେଇଛନ୍ତି। ଆମେ ତାଙ୍କୁ ବାହାରେ ପ୍ରଥମେ ସେମାନଙ୍କୁ ସାନିଟାଇଜ କରିବୁ, ଥର୍ମାଲ ସ୍କ୍ରିନିଂ ନେବୁ। ଯଦି କିଏ ଡିଟେକ୍ଟ ହେଲେ କାହାକୁ ଥଣ୍ଡା ଜ୍ୱର କିଛି ଅଛି, ତାହେଲେ ସେମାନଙ୍କୁ ଲାଷ୍ଟ ଆୱାରରେ ଆମେ ତାଙ୍କୁ ରଖିବୁ, ରିଜର୍ଭ ରଖିବୁ। ସେମାନେ ଲାଷ୍ଟ ଆୱାର ଦେବେ, ଭୋଟ ଦେବେ। ତାପରେ ସେମାନେ ଯେତେବେଳେ ଆସିବେ, କ୍ୟୁରେ ଆସିବେ, ଦୁଇ ଦୁଇ ଜଣ ଆସିବେ, ଆଟ୍ ଏ ଟାଇମ୍ ଗ୍ୟାଦରିଂ ହେବେନି। ପାଖରେ ଆମର ପୋଲିସ ପର୍ସନାଲ ଭାଇ ଅଛନ୍ତି, ସେ ସେଟାକୁ ମେଣ୍ଟେନ୍ କରିବେ।
କେତେ ସମୟ ପର୍ଯ୍ୟନ୍ତ ଭୋଟ ଆରମ୍ଭ ହେଇ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଭୋଟ ମର୍ଣ୍ଣିଂ 7ଟାରୁ ଆକ୍ଚୁଆଲ ପୋଲ୍ ଆରମ୍ଭ ହେବ, ଇଭିନିଂ 6ଟା ପର୍ଯ୍ୟନ୍ତ।
ଆଉ ଶୃଙ୍ଖଳିତ ଦୃଷ୍ଟିକୋଣରୁ କେମିତି ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ସୁଦ୍ଧା କିଛି ସେମିତି କିଛି ହାଜାର୍ଡସ୍ ଆସିନାହିଁ। ବର୍ତ୍ତମାନ ବହୁତ ସ୍ମୁଥ ଆଣ୍ଡ ଜେଣ୍ଟଲ ୱେରେ ଚାଲିଛି ସବୁ।
ନିଶ୍ଚିତ ଭାବରେ ଯାହା ରହିଛି, ଏଠାରେ ଯୋଉ ଆଦର୍ଶ ବୁଥ ରହିଛି 187 ଏବଂ ଯଦି କହି ରଖିବା 188 ନମ୍ବର ବୁଥ ମଧ୍ୟ ରହିଛି। ଦୁଇଟି ଯାକ ବୁଥକୁ ଶୃଙ୍ଖଳିତ କରାଯିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ 187 ବୁଥରେ ଏବେ ଅଛେ। ଏବେ ଯିବା 188 ନମ୍ବର ବୁଥକୁ, ଯୋଉଟା କି ଏହାର ପାଖ ଘରେ ହିଁ ବର୍ତ୍ତମାନ ରହିଛି ଏବଂ ଯୋଉମାନେ ଅଫିସର ଅଛନ୍ତି, ସେମାନେ ଏଇଠାରେ ହିଁ ତାଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯୋଉ ପ୍ରସ୍ତୁତି ଏବେ କେମିତି ଚାଲିଛି, କୋଭଳି ଭାବରେ ଏଠି କରାଯାଉଛି?
ଏଠାରେ ପ୍ରସ୍ତୁତି ଆମର ଟିକେ ଡେରି ହେଲା, କାରଣ ଆମର ପୁରୀରୁ ଆସିବା ଟିକେ ଡେରି ସମୟ ହେଇଗଲା, ସନ୍ଧ୍ୟା 7ଟା ହେଇଗଲା। ତେଣୁ ପ୍ରସ୍ତୁତି ଏଠି ଠିକଠାକ ଚାଲିଛି ବର୍ତ୍ତମାନ।
କିଭଳି ଭାବରେ ଆସିବେ, ଯୋଉମାନେ ଆସିବେ ଏଠି ଭୋଟ ଦେବା ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା କିଭଳି ରହିଛି?
ତାଙ୍କ ପାଇଁ ବ୍ୟବସ୍ଥା କୋଭିଡ କଟକଣା ଭିତରେ ବ୍ୟବସ୍ଥା କରାଯାଉଛି ଏବଂ କୋଭିଡ କଟକଣା ପାଇଁ ଆମେ ଥର୍ମାଲ ସ୍କାନିଂ କରିବୁ। ଯେଉଁମାନଙ୍କ ଟେମ୍ପରେଚର ଦେଖିବୁ ଆମର କୋଭିଡ କଟକଣା ଠାରୁ ଉର୍ଦ୍ଧ୍ୱରେ ଅଛି, ଆମେ ତାଙ୍କୁ 5ଟାରେ ଦେବାକୁ ଭୋଟ ଦେବା ପାଇଁ ଚାନ୍ସ ଦେବୁ ଏବଂ ସେମାନଙ୍କୁ ଆମେ ଶୃଙ୍ଖଳା ଭାବରେ 2 ଜଣ ପୁରୁଷ 2 ଜଣ ମହିଳାକୁ ରଖିବୁ ଏବଂ ପୋଲିସ ପର୍ସନଙ୍କ ଦାୟିତ୍ୱରେ କେମିତି ଶୃଙ୍ଖଳା ଭାବରେ 2 ଜଣ ପୁରୁଷ 2 ଜଣ ମହିଳା ଆସିବେ, କାରଣ ଏଠାରେ 819 ଭୋଟର ଅଛନ୍ତି, ବହୁତ ଭୋଟର ଅଛନ୍ତି, ତେଣୁ ଶୃଙ୍ଖଳା ଭାବରେ କରିବା ପାଇଁ ଆମେ ଉଦ୍ୟମ କରୁଛୁ।
ନିଶ୍ଚିତ ଭାବରେ ଯୋଉ ଭୋଟର ଅଛନ୍ତି, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏଠାରୁ ଆସିବେ ଏବଂ ଯୋଉ କୋଭିଡର କଟକଣା ରହିଛି, କୋଭିଡ ଗାଇଡଲାଇନ ଅଛି, ପାଣ୍ଡାମିକ ସିଚୁଏସନ ଯୋଉ ରହିଛି, ତାକୁ କିଭଳି ଭାବରେ ମାନି ଯୋଉ ଦୁଇଟି ବୁଥ କରାଯାଇଛି, ଦୁଇ ବୁଥର ଯୋଉମାନେ ଭୋଟର ରହିଛନ୍ତି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା ଦିବ୍ୟାଙ୍ଗମାନେ ହୁଅନ୍ତୁ, ସମସ୍ତେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏଠାରୁ ଆସିବେ ଆଉ ସେମାନଙ୍କର ମତଦାନକୁ କିଭଳି ଭାବରେ ସଠିକ ଭାବରେ ସାବ୍ୟସ୍ତ କରିବେ, ଯାହା ସୁରକ୍ଷା ବ୍ୟବସ୍ଥା କଥା କହିବା, ଯାହା ଯୋଉ ଭୋଟ ଦାନର ଯୋଉ ବ୍ୟବସ୍ଥା ରହିଛି ବା ଯୋଉ ଇଭିଏମ୍ ରହିଛି ବା ଭିଭିପ୍ୟାଟ୍ ରହିଛି, ଏଥିରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦେବେ, ସେଥିପାଇଁ ଯୋଉ ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ପୋଲିସ କର୍ମଚାରୀ କଥା କୁହନ୍ତୁ, ସୁରକ୍ଷା ବଳର କଥା କୁହନ୍ତୁ ବା ଯୋଉ ପୋଲିଂ ଏଜେଣ୍ଟ କଥା କୁହନ୍ତୁ, ସମସ୍ତେ।
ବିଲକୁଲ ଦିବାକର, ମୋଟାମୋଟି କହିବାକୁ ଗଲେ କାଲି ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଗୋଟେ ପ୍ରକାର ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି ଅଧିକ ମାତ୍ରାରେ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ। ହୃଦରୋଗ ବିଶ୍ୱରେ ବର୍ଷକୁ ହାରାହାରି 1 କୋଟି 86 ଲକ୍ଷ ଜଣଙ୍କ ଜୀବନ ନେଉଛି। ତେଣୁ ସୁସ୍ଥ ହୃଦୟ ନେଇ ସଚେତନତା ସୃଷ୍ଟି ଲକ୍ଷ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 29ରେ ପାଳିତ ହେଉଛି ବିଶ୍ୱ ହୃଦୟ ଦିବସ। ଧୂମ୍ରପାନ, ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପଣ, ବାୟୁ ପ୍ରଦୂଷଣ ଆଦି ହୃଦଜନିତ ରୋଗର କାରଣ। ବ୍ୟାୟାମ ନ କରିବା କିମ୍ବା ସଠିକ୍ ସମୟରେ ଚିକିତ୍ସା ନ କଲେ ହୃଦଜନିତ ସମସ୍ୟା ଗୁରୁତର ହୋଇପଡ଼େ। 35 ବର୍ଷରୁ ଅଧିକ ବୟସ୍କଙ୍କ ଖରାପ ଖାଦ୍ୟାଭ୍ୟାସ ସହ ଅନେକ ଅଧିକ ଶାରୀରିକ ଭାବେ ସକ୍ରିୟ ନ ରହିବାରୁ ହୃଦରୋଗ ଆଶଙ୍କା ବଢୁଛି। ଗତ 5 ବର୍ଷ ମଧ୍ୟରେ ହୃଦରୋଗ ଜନିତ ସମସ୍ୟା ବଢ଼ିଛି। ସେଥିରୁ ଅଧିକାଂଶ 30ରୁ 50 ବର୍ଷ ବୟସ୍କ ମଧ୍ୟରେ ପୁରୁଷ ଓ ମହିଳା ଅଛନ୍ତି। ଏବେ କୋଭିଡ ସମୟରେ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ହୃଦରୋଗୀଙ୍କ ସଂଖ୍ୟା ବଢୁଛି। କୁହାଯାଉଛି, କୋଭିଡ ଯୋଗୁଁ ଲୋକଙ୍କ ଚଳପ୍ରଚଳ କମିଛି, ସକ୍ରିୟତା କମିବାରୁ ବଢୁଛି ହୃଦରୋଗ। ଏଭଳି ସମୟରେ ବିଶ୍ୱ ହୃଦୟ ଦିବସର ମହତ୍ତ୍ୱ ବଢ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ମିଶି ୱାର୍ଲଡ ହାର୍ଟ ଫେଡେରେସନ ଏହି ଦିବସ ପାଳନ କରିବାକୁ 1999ରେ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଏହା ସେପ୍ଟେମ୍ବର ମାସ ଶେଷ ରବିବାର ପାଳିତ ହେଉଥିଲା। ପ୍ରଥମ ଥର 2020 ସେପ୍ଟେମ୍ବର 24ରେ ପାଳିତ ହୋଇଥିଲା, କିନ୍ତୁ 2011ରୁ ଏହା ସେପ୍ଟେମ୍ବର 29ରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ୱାର୍ଲଡ ହାର୍ଟ ଡେର ଥିମ୍ ରହିଛି "Use heart to heart connect"। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ଚଳିତ ବର୍ଷ ତିଥିକ୍ଷୟ ପାଇଁ 15 ଦିନ ପୂଜା ଅନୁଷ୍ଠିତ ହେବ।
ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଦ୍ୟୁତିବାହନ ଓଷାଠାରୁ ମାଙ୍କ ଷୋଡ଼ଶ ଦିବସୀୟ ପୂଜା ହେବାର ପରମ୍ପରା ରହିଛି। ଗତକାଲି ସନ୍ଧ୍ୟାରେ ବ୍ରହ୍ମାକୁଣ୍ଡରେ ଘଟ ନିମଜ୍ଜନ ସହ କଳସ ସ୍ଥାପନ କରାଯାଇ ପାଣି ଗ୍ରହଣ କରାଯାଇଛି। ବିଳମ୍ବିତ ରାତିରେ ନବରତ୍ନ ବେଦୀରେ 10ଟି କଳସ ସ୍ଥାପନ କରାଯାଇ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଛି। ସେପଟେ ଶୁଭ ସୁନିଆଠାରୁ ଆରମ୍ଭ ହୋଇଥିବା ମାଙ୍କ ରଥ କାମ ଆଗେଇ ଚାଲିଛି। ଷୋଡ଼ଶ ଦିବସୀୟ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ହୁଅନ୍ତୁ। ନମସ୍କାର।